ଦେଖି ଘାଟେ ମୋତେ କହିଲା ସେ ଡାକି, ଡରେଇଲେ ଡରେଇଲେ ଡାକିବି ପୁଲିସ। ଓ ଓ, ଏଇ ଗୀତ ଅଛି, ତତେ ବାଡ଼େଇକି ବାହାର କରିଦେବେ ଡ୍ୟାନ୍ସ ଗ୍ରୁପରୁ। Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଗାଧୋଇ ପାଧୋଇ ଫାର୍ଷ୍ଟ ତ ଠାକୁର ପୂଜା ସରିଗଲାଣି। ଆଉ ନାନୀ ପୁରା ବହୁତ ସାରା ସଫାସଫି କରୁଥିଲେ, ତ ତାଙ୍କର ସଫାସଫି ବି ସରିଗଲାଣି। ଆଉ ବାକି ମୁଁ ବୁଟ ଡାଲି ଭିଜେଇ ଦେଇଛି ଦ୍ୱିପହରେ କରିବା ପାଇଁ, ଆଉ ତା ରେସିପି ଆପଣମାନଙ୍କୁ ଦେବି। କ'ଣ କରିବି ଦେଖିବେ, ଆପଣ ଯାହା ନାଁ ଦେଇଦେବେ, ମୁଁ ବାସ୍ ଗୋଟେ ତରକାରୀ ହିଁ କରିବି। ଆଉ ବାକି ଆଉ କ'ଣ କହୁଥିଲି ତ, ହଁ, କାଲି ରାତିରେ ଆମର ଯେହେତୁ ନନା 9ଟା ବେଳକୁ ନେଇକି ଆସିଲେ, ଗୁପଚୁପ୍ ଖାଇ ଦେଇଥିଲୁ, ବରା କିଛି ଛାଣିଥିଲି, ସନ୍ଧ୍ୟାରେ ଖାଇ ଦେଇଥିଲୁ। ତ ଆଉ ରାତିରେ ବେଶୀ ଖାଇବାକୁ ଇଚ୍ଛା ହେଲାନି, ଅଳ୍ପ ଟିକେ ଟିକେ ଇଟିଲି ଖାଇ ଦେଇଥିଲୁ ଦୁଇ ଦୁଇଟା ଭଳିଆ। ତ ବହୁତ ସାରା ଇଟିଲି ବଳିଯାଇଛି, ଘୁଗୁନି ବି ଅଛି। ତ ସକାଳେ ଇଟିଲି ଘୁଗୁନି ଖାଇଦେବୁ, ତ ସେଥିପାଇଁ ଇଟିଲିକୁ ଆଉ ଟିକେ ଷ୍ଟିମର୍ରେ ବସେଇ ଦେଇଛି, ଆଉ ଟିକେ ମାନେ ଗରମ କରୁଛି, ଷ୍ଟିମ୍ କରିଦେବି ଆଉ ଟିକେ। ଆଉ ବାକି ତରକାରୀଟା ବି ଗରମ କରିବା ପାଇଁ ବସେଇ ଦେଇଛି। ମିଷ୍ଟର ଯାଇଛନ୍ତି ଗାଧେଇ, ଆସିଲା ପରେ ମିଶିକି ସବୁ ଖାଇଦେବୁ, ଦେନ୍ ସେ ଅଫିସ୍ ଯିବେ। ଆଉ ଅଂଶୁଲୁ ଆମର ପୁଅ ପାଣି ଆଇଲୁ, ମାମାକୁ ଫ୍ରିଜ୍ ପାଣି ଦେଉନ? ହଁ ଦିଅ, ଯେଉଁଟା ଅଳ୍ପ ଥଣ୍ଡା ହେଇଥିବ ସେଇଟା ଦେବ। ଆଣ ମାମାଠୁ, ସେଇଟା ରୋଷେଇ ଘରେ ଥୋଇଦେବୁ ସେ ବଟଲଟା, ହେଲା? ଯା ଥୋଇ ଦେଇକି ଆଉ ତ ଖେଳନା ନେଇକି ଆସିବୁ। ଆଉ ଅଂଶୁକୁ ଆଜି ସକାଳୁ ପୁରା ମେଞ୍ଚେ ଖେଳନା ମିଳିଯାଇଛି, ସେ ପୁରା ପାଗଳା ହେଇଯାଇଛି। ଟିକେ ଥଣ୍ଡା ହେଇଛି ଟିକେ। ଅଂଶୁନା ଆମ୍ବ ପାଣି, ଆମ୍ବ ପାଣି ମୁହଁ ଲଗେଇ ଦେଉଛି। ନାଇଁ, ମୁହଁଟା ଭଲ ନାହିଁ।
Hi friend, good morning. ଦେଖନ୍ତୁ, ମୁଁ ସବୁ ଜାଗା ଅଛି।
ଆଣିକି ଦେଖଉନୁ, ଆଣିକି ଦେଖା। ହେ, ଆଉ କ'ଣ କ'ଣ ଅଛି ଦେଖେଇଲୁ? ଆଜି ଏଗୁଡ଼ା ସବୁ କାଢ଼ିଦେଲି, ଏଇଠି ଯେଉଁ ଥିଲା, ଏ ଯେଉଁ ସବୁ ଥିଲା ତାକୁ ସବୁ କାଢ଼ିଦେଲି, କାହିଁକିନା ଭାରି ଚିଡ଼ୁଥିଲା, ଧୂପ ଲାଗିବ, ଚିଡ଼ା ଲାଗୁଥିଲା। ମାନେ ସେ ଯେଉଁ ରିବନ୍ ଗୁଡ଼ା ଉଡ଼ିକି ଯେଉଁ ଝଣ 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 ହେଉଥିଲା, ଆଉ ଏଗୁଡ଼ା ଖାଲି 10 ଥର ଖସିଲା, ପୁରା ବିରକ୍ତି ଲାଗିଲା, ତ ପୁରା କାଢ଼ିଦେଲି ସବୁ। ଆଉ ଏଇତିକ ସବୁ ଅଂଶକୁ ଖେଳିବାକୁ ଦିଆଯାଇଛି। ପୁରା ମେଞ୍ଚେ ବେଲୁନ୍ ଅଛି, ସେ କିଟି ତିନିଟା ଆଉ ସେ ଷ୍ଟାର ଚାରିଟା, ଏକୁ ସବୁ ନେଇ ଖେଳୁଛି। ଆଉ ତାର ଖୁସି ମାନେ କହିଲେ ନ ସରେ। ନାଇଁ କାହିଁ ମୋ ମୁଣ୍ଡରେ ବାଜଉଛୁ? ମୋ ମୁଣ୍ଡରେ ବାଜିଲେ ଏତେ ଖୁସି ଲାଗୁଛି। ଆଉ ନନା କାଲି ଯେଉଁ ଫୁଲ ଆଣିଥିଲେ ଆଉ ସାଇଡ଼ରେ ଲଗେଇବା ପାଇଁ ଫୁଲ ଆଣିଥିଲେ, ସେସବୁ ସବୁ ମୁଁ ଏଇଠି ସଜେଇ ଦେଇଛି ସକାଳୁ ଉଠିକି। ତ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି କହିବେ। ଏ କ'ଣ ଅନ୍ଧାର କରିଦେଇଛନ୍ତି ଏଠି, ଶୋଇବେ ମା ପୁଅ ଆଉ ନାଇଁ। ହଉ ମା ପୁଅ ଯାଅ ଶୋଇପଡ଼। ତ ଆମର ଏ ସବୁ ସଫା ହେଇକି ଏମିତି ଶୁଖିଛି, ସବୁ ଆରେଞ୍ଜ ହେଇକି ଏଠି ସେଠି ସେଠି ସବୁଆଡ଼େ ଶୁଖୁଛି। ଆଉ ଦେଖିବେ, ରୁହନ୍ତୁ ମୁଁ ଦେଖାଉଛି। ଛାଡ଼ ଛାଡ଼ ମୋତେ, ପାଟି କରନା, ଦେଖେଇବା ଦେଖେଇବା, ଆମେ ଫୁଲ ଲଗେଇଛନ୍ତି ଦେଖେଇବା। ତ ଏଇଠି ଦେଖିପାରୁଥିବେ, ସାଇଡ଼ରେ ଦୁଇଟା ଲଗେଇଥିଲି, ଆଉ ଏଇ ସାଇଡ଼ରେ ଯେଉଁଟା ଲଗେଇଥିଲି ସେଇଟା ଉପରେ ଲଗେଇଛି। ସେଇଟା ଟିକେ ସଫା କରିବି, ଯେଉଁ ସେଟା ଡାର୍କ ଦେଖାଯାଉଛି, କାରଣ ସେଇଟା ଟିକେ ଗାଢ଼ା କଲର୍ଟା, ଏଗୁଡ଼ା ଟିକେ ଫିକା ଫିକା କଲର୍ ଅଛି। ପାଟି ନାହିଁ ଅଂଶୁ, ଥରେ କହିଲି ମାନେ ଟିକେ ଚୁପ୍ ରହିବାକୁ, ଚୁପ୍ ରହିବୁ, ବୁଝିପାରିଲୁ? ହଁ, କଥା ହେଲା ବେଳେ ଏମିତି ହବୁନୁ, ଖେଳେ। ଆଉ ଏଇଠି ବୁଦ୍ଧଦେବ, ଆଉ ଦେଖିପାରୁଥିବେ ସେଇଠି ଷ୍ଟାଣ୍ଡଟା ଥୋଇଛି, କେମିତି ଲାଗୁଛି କହିବେ। ମୁଁ ଏଇଠି ୱାଇଡ଼ କ୍ୟାମେରା କରିବାକୁ ବାଧ୍ୟ ହେଲି, କାରଣ ସବୁଗୁଡ଼ା ଏଥିରେ କ୍ୟାପଚର୍ ହେଉନଥିଲା। ତ କହିବେ ଆମ ଡ୍ରଇଂ ରୁମ୍ଟା କେମିତି ଲାଗୁଛି ଆପଣମାନଙ୍କୁ। ମୋତେ ତ ସେଇଟା ବଢ଼ିଆ ଲାଗୁଛି। ସେଇଟା ବ୍ୟାକଗ୍ରାଉଣ୍ଡ କରିକି ସେଇଠି ରିଲ୍ସ ଫିଲ୍ସ ବନେଇଲେ ବଢ଼ିଆ ହେବ। ମୁଁ ଆଜି ଗୋଟେ ଦୁଇଟା ରିଲ୍ସ ବନେଇବି ବି ସେଠି। ଆଉ ସେ ଫ୍ଲାୱାର ବେସ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ବଡ଼ ପାଟିରେ କହ। ରିଲ୍ସ ତୁ ଟୋକ ରିଲ୍ସ ବନେଇବୁ ନା, ସେତିକି ବେଳଠୁ କହୁଛି ତମେ ଗୋଟେ ଭିଡ଼ିଓ ବନାଅ, ମୁଁ ଏଇଠି ଅଛି, ବନେଇବି ତ। ହଉ ର, ନାଚିବୁ, ଠିଆ ହ, ମୁଁ ଷ୍ଟାର୍ଟ କରିବି ହେଲା। ଠିଆ ହ, ନାଚ, ଗୀତ ଗାଇକି ନାଚ। ହଉ ହଉ ହଉ, ମୁଁ ଗାଉଛି, ନାଚ ହେଲା, ନାଚ। ମୁଁ ଗାଇଲି, ହଁ ଗାଇଲି। ଆସୁଥିଲା ମାଛ ମାରି ଧରି ସେ ବନିଶୀ, ନଜର ତା ଖୋଜୁଥିଲା ସେନା ରହିଲି ସି। ଆ ଏକା ଦେଖି ଘାଟେ ମତେ କହିଲା ସେ ଡାକି, ଡରାଇଲେ ଆଗେଇଲେ ଡରେଇଲେ ଡାକିବି ପୁଲିସି। ଓ ଓ, ଏଇ ଗୀତ ଅଛି। ତତେ ବାଡ଼େଇକି ବାହାର କରିଦେବେ ଡ୍ୟାନ୍ସ ଗ୍ରୁପରୁ। କିଛି ନାଚ ନାହିଁ, ଖାଲି ଡିଆଁ ମାରି ମାରିକି ଗୋଟେ କହୁଛି ମୁଁ ନାଚୁଛି। ଏଇଟା ଗୋଟେ ଡ୍ୟାନ୍ସ, ଏଇଟା ଗୋଟେ ଡ୍ୟାନ୍ସ, ଏଇଟା ଗୋଟେ ଡ୍ୟାନ୍ସ। ମୋତେ ଭଲ ଲାଗିଲାନି, ମୁଁ ପଇସା ଦେବିନି।
ଆଉ କରିବା।
କିଛି ନାହିଁ, ମୁଁ ଗାଇପାରିବିନି ଆଉ। ଗୋଟେ ଡିସ୍କୋ। ତୁ ମୋର ନଈ ସେପାରି, କଥା କୁହ ଲାଜେଇ ସାରି, ଖାଲି ଏମିତି। ଲାଜେଇ ସାରି ବୋପା। ହୁଁ, ଆଉ କ'ଣ? ମୁଁ ଶୁଣୁଛି ସ୍କୁଲଟା କ'ଣ ଉଠି ଯାଉଛି। ହଉ, ରେଡ଼ି। ପାଠ କ'ଣ ଜାଣିଛୁ କହିଲୁ ଦେଖିଆ। ହଁ, ଜାଣିଛୁ। ଏତେ ଧୀରେ କାହିଁ ହେଇଗଲା? ମାଡ଼ ମାଡ଼ ମୁଲଉଛୁ ତୁ ହେଲା। ହୁଁ, ତ ମୁଁ ଏଇକା ଶୁଣିପାରିବିନି। ତୁ ଏଇକା ଘଣ୍ଟାଏ କହିବୁ, 12 ବର୍ଷ ଲାଗିଯିବ କହିଲା ବେଳକୁ। ଯା ବାହାର ବାହାର, ପଳା ଏଠୁ, ପଳା ସିଆଡ଼େ ଯା, ସ୍କ୍ରିନ୍ ସେପଟକୁ ଯା। ଆରେ ହେ, ବାଏ ଗଧ, ବାଏ। ନହେଲେ ନାହିଁ, ବନ୍ଦ କଲି। ଏଇଠି ଆମ ସକାଳ ବ୍ରେକଫାଷ୍ଟରେ ଗରମା ଗରମ ଇଟିଲି ସାଙ୍ଗକୁ ମଟର ତରକାରୀ, ଉପରେ ଟିକେ ପିଆଜ ପଡ଼ିଛି, ପୁରା ଦୋକାନ ଷ୍ଟାଇଲ୍। ରଣୀ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସିନୁ ଜଳଖିଆ ସେଣ୍ଟର।
ଇଟିଲି ଘୁଗୁନି।
ସିନୁ ସିନୁ ମିନୁ ଜଳଖିଆ ସେଣ୍ଟର। ଭଲ ଲାଗୁଛି ତ? ଯିଏ ଯିଏ ଖାଇବେ ଅର୍ଡ଼ର କରନ୍ତୁ, ହୋମ୍ ଡେଲିଭରି ବି ଆଭେଲେବୁଲ୍।
ଜୋମାଟୋ ବାଲା ଆସିକି ନେଇଯିବ ନା?
ସତରେ ଆମର ଗୋଟେ ସେମିତି କଲେ ହୁଅନ୍ତା ତ, ଘରେ କରିବା, ହୋମ୍ ଡେଲିଭରି ଆଭେଲେବୁଲ୍ କରିବା। ନାନୀ ଯିବେ ବାଣ୍ଟିବାକୁ। ହଁ, ଏ ଅଂଶୁ ଯିବ ବାଣ୍ଟିବାକୁ, ସେ ଘରେ ଖାଇ ପିଇ ବସିଛି ଖାଲି। ଚାଲ ଖାଇବା। ମୁଁ
ବାଣ୍ଟିବାକୁ ଯିବୁ ଟି?
ଯିବୁ ଟିକେ ବାଣ୍ଟିବାକୁ?
ହଁ, ବାଣ୍ଟିବା।
ତ ସାଇକେଲଟା ନେଇ ପଳେଇବୁ ଆଉ। ହଁ, ସବୁ ଦେଇଛି। ବାଏ। ମୋ ପର୍ସ ନେଇଛ ତ? ହଉ, ବାବାଙ୍କ ସାଙ୍ଗେ ପଳା, ପାଣି ବୋଟଲ ଫୋଟଲ ଏଇଠି ଆଦି କରିବୁ ତ। ତାର ପିଅନ ଚାକିରିଟା ବୁଝି ଦଉନ ତମ ଅଫିସରେ। ପିଅନ ଏବେ କହୁନୁ। ବାଏ। ହଉ ଆସେ। ହେ, ସେଠି ନାହିଁ, ଘରକୁ ଆ। କ'ଣ ବସିକି ଶୋଇ ପଡ଼ୁଛ ବି? ମୁଁ ଯିବି ଏବେ, ଏଇଠି ଦେଖିବି ତ ଖରାରେ ତ। ଓଫୋ, ଏଇଠି ଟିକେ ଅନେଇ ଆଉ ଏ ନାନୀଙ୍କ ନାଇଟ୍ ଦେଖି ଅନେଇବି। ବାଏ। ହଁ, ହୁଁ, କୋବି ହେ ଯୋଉ ଖଣ୍ଡ ଉଠୁନ ଉଠ, ମୁଁ କାଢୁଛି, ଛାଡ଼। ଏଇଥିରୁ ପକେଇବ, ଆଉ ଟିକେ ନାକୁ ପକେଇବ ସେଥିରୁ ହେଲା। ବୋଇତାଳୁ, କୋବି, ବିନ୍ସ ଅଳ୍ପ ପକେଇବ, ବେଶୀ ପକେଇବନି, ବିନ୍ସଟା ଭଲ ଲାଗିବନି। ଆଉ ଏଇଠି ଟମାଟୋ, ବୋଇତାଳୁ ଆଉ ବାଇଗଣ, କୋବି, ବିନ୍ସ, ଗାଜର ଟିକେ, ସାରୁ, ଆଳୁ, ବୁଟ ଡାଲି ଭିଜେଇଛି। ତ ମିଶେଇକି ଗୋଟେ ଘାଣ୍ଟ ତରକାରୀଟେ କରିବା। ଏଇଠି ମୁଁ ଭିଡ଼ିଓଟା ଏଡ଼ିଟ୍ କଲା ଭିତରେ ନାନୀ ଏଇଠି ଆରମ୍ଭ କରିଦେଲେଣି। ଚିନି ଟିକେ ପକେଇଲ, ତେଜପତ୍ର ପକେଇଲ। ଫାଷ୍ଟ ତେଲ ଗରମ ହେଲେ ଟିକେ ଚିନି ପକେଇଦେବେ କଲର୍ ପାଇଁ। ଚିନିଟା ଲାଲ ହେଲା ପରେ ତେଜପତ୍ର ପକେଇଦେବେ। ତାପରେ ପିଆଜ ପଡ଼ିଯାଇଛି, ଏବେ ମୁଁ କରିବି ଆଉ ପିଆଜଟା ଭଲସେ ଭାଜିବା। ପିଆଜଟା ଭାଜି ହେଇଗଲେ ଗୋଟେ ଭଲ ବାସ୍ନାଟେ ଆସେ, ସେଇ ବାସ୍ନା ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲାଣି, ଏବେ ପକେଇଦେବା ଟମାଟର। ଓହୋ, ଶୀତ ଶୁଖୁଛି। ଟମାଟୋଟା ଟିକେ ନରମ ହେଲା ଯାଏଁ ଭାଜିବା। ଏବେ ଏଇଥିରେ ମୁଁ ଏଇଠି ଏବେ ଲୁଣ ହଳଦୀ ପକେଇଦେବି। ତ ଏଇଠି ମୁଁ ଲୁଣ ହଳଦୀ ପକେଇ ଦେଇଛି। ଲୁଣଟା ପକେଇଦେଲେ କ'ଣ ହୁଏ ନା, ଟମାଟୋଟା ନରମ ହେଇଯାଏ। ତ ଟମାଟୋଟା ନରମ ହେଇଯିବ ଲୁଣ ହଳଦୀ ଯେହେତୁ ପଡ଼ିଯାଇଛି। ତ ହଉ, ତାପରେ ଦେଖେଇବି ଆଉ। ଏବେ ଟମାଟୋଟା ଆମର ମିଶି ଯାଇଛି, ମସଲା ବଟା ପକେଇଦେବା। ମସଲାରେ ଖାଲି ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ତ ମସଲାଟା ଏବେ ଯେମିତି କଷିବା କଥା କଷିବା। ପାଣି ଦିଅନି ଏବେ, ରଖିଥା।
ଏଇଥିରେ ମୁଁ ଖାଲି ଆଡ଼୍ କରିବି ଏବେ ଗରମ ମସଲା ଆଉ କାଶ୍ମୀରୀ ଚିଲି ପାଉଡ଼ର। ଏଇଠି ପକେଇଦେଲି। ଯାହା ଯାହା ମସଲା କହିଥିଲି ତାକୁ ମିଶାଇଦେବା ଆଉ ଆକୁ ବଢ଼ିଆ ସେ କଷିବା, ପୁରା ବାସ୍ନା ଆସିଲା ଯାଏଁ। ଆଉ ବୁଟ ଡାଲିଟା ଏଇଠି ମୁଁ ସକାଳୁ ଉଠିକି ଗାଧେଇକି ଭିଜେଇ ଦେଇଥିଲି, ବୁଟ ଡାଲି ବି ଭିଜି ଯାଇଛି। ପରିବା ପତ୍ର ବି ଏଇଠି କାଟିକି ରେଡ଼ି। ଯାହା ଯାହା ପରିବା ତ କାଟିଥିଲି ଦେଖେଇଛି। ଆଉ ସବୁ ପୁରା ବଡ଼ ବଡ଼ ସାଇଜ୍ କରିବା, କାରଣ ବୁଟ ଡାଲି ସିଝିଲା ଭିତରେ ଆକୁ ସିଝିବାକୁ ପଡ଼ିବ ନା, ନହେଲେ ଏଇଟା ମିଶିଯିବ। ତ ବଡ଼ ସାଇଜ୍ର ପରିବା କଟା ହେଇଛି। ବାଇଗଣ, ଆଳୁ ବି ପଡ଼ିଛି, ଆଳୁ ସବୁ ବୁଡ଼ି ଯାଇଛନ୍ତି। ତ ଚାଲନ୍ତୁ, ମସଲାଟା କଷି ହେଇଯାଉ, ଦେନ୍ ଦେଖାଉଛି। ଏଇଠି ମୁଁ ମସଲାଟା କଷିଗଲା ପରେ ସେଥିରେ ବୁଟ ଡାଲି ପକାଇ ଦେଇଛି। ଆଉ ବୁଟ ଡାଲିଟାକୁ ବି ଟିକେ କଷିବା, ହାଲକା କଷିବା, ବେଶୀ ନାହିଁ। ମୋର ବି ବୁଟ ଡାଲିଟା କଷି ହେଇଗଲାଣି। ଏବେ ଏଇଥିରେ ପରିବା ଆଡ଼୍ କରିଦେବା। ଏବେ ସବୁ ପରିବା ପଡ଼ିଗଲା। ଏବେ ଡାଲି ସହିତ ପରିବା ଗୁଡ଼ାକୁ ବଢ଼ିଆ ସେ ମିଶାଇଦେବା। ଚାଲନ୍ତୁ, ମୁଁ ପୁରା ବଢ଼ିଆ ସେ ମିଶାଇ ଟିକେ ଦେଖାଉଛି, କାହିଁକିନା ନ ଧରିଲେ ସେ ମିଶିବନି। ଯେହେତୁ ଏଇଟା ହେଉଛି କଷା ତରକାରୀଟା, ତାକୁ କଷି କଷି ବନେଇବାକୁ ପଡ଼ିବ। ସେଥିପାଇଁ ପରିବାଟାକୁ ଏବେ ଆମେ 5 ମିନିଟ୍ ଭଳିଆ କଷିବା। ଏଥିରୁ ବି ଢେର ସାରା ପାଣି ବାହାରିବ। ତାପରେ ଅନୁମାନ କରିକି ଆମେ ସେଥିରେ ପାଣି ଦେବା। ଏଇଠି ଆମର ଦ୍ୱିପହର ଖାଇବାରେ ନାଲି ଭାତ। ଏ ଭାତଟା ନାଲି ଦେଖାଉନି କ'ଣ କ୍ୟାମେରାରେ?
ଦେଖାଉନି।
ନା, ରିଅଲି ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି। ନୂଆ ଚାଉଳଟା ଯେଉଁ କିଣା ହେଇକି ଆସିଥିଲା, ଏଇଟା ଫାଷ୍ଟ ରନ୍ଧା ହେଇଛି, ତ ଟିକେ ଲାଲ ଲାଲ ଭାତ ହେଉଛି। ଟମାଟୋ ଫଟୋ ସେଦିନ ଟିକେ ବଳିଥିଲା, ମୁଁ ଖାଇଦେବି। ଆଉ ଏଇଠି ଦେଖିପାରୁଥିବେ ଯେଉଁ ଘାଣ୍ଟଟା ବନେଇଥିଲି। କେମିତି ଲାଗୁଛି ଏଇ ତରକାରୀଟା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ନାନୀ ଆସିଗଲେ ନେଇକି ଆଚାର। ତମେ ବି ଏଇଠି ନେଇ ଆଇଛ କି? ହଉ, ଯାଅ ଯାଅ। ଆମ୍ବ ଆଚାର। ଚାଲନ୍ତୁ ଖାଇବା। ଆଉ
ମିଷ୍ଟର ଅଫିସରୁ ଆସିଲା ପରେ ଆମେ ଟିକେ ମାର୍କେଟ ଯାଇଥିଲୁ। ମୋର ମେଡ଼ିସିନ ଗୁଡ଼ା ସରିଯାଇଛି, ତ ମେଡ଼ିସିନ କିଛି ଆଣିବାର ଥିଲା। ଆଉ ଟିକେ ବୁଲାବୁଲି ବି ହେଇଗଲା ସନ୍ଧ୍ୟାରେ।
ଏବେ ଜଷ୍ଟ ମାର୍କେଟରୁ ଆସିକି ପହଞ୍ଚିଲୁ ଘରେ। ଆଉ ଗୋଟେ ପିଲାକୁ ଗଲାବେଳେ ପନିସମେଣ୍ଟ ଦିଆ ହେଇକି ଯାଇଥିଲେ ମିଷ୍ଟର। କହିଥିଲେ କାନ ଧରିକି ଥିବୁ, ଟୋଟାଲ୍ ଛାଡ଼ିବୁନୁ। ସେ ଟୋଟାଲ୍ ଛାଡ଼ିନି, ଏପର୍ଯ୍ୟନ୍ତ ଛାଡ଼ିନି। ସତରେ ଛାଡ଼ିନି ଜମା? ସେମିତି ବସୁଛୁ, ତୋ ହାତ ଘୋଳି ହଉନି? କେତେବେଳେ ଛାଡ଼ିବୁ? ହୁଁ?
ଛାଡ଼ିବିନି।
ଏବେ ଛାଡ଼ିବୁନୁ? ଆଉ କ'ଣ ବାବା କହିଲେ ଯାଇ ଛାଡ଼ିବୁ? ଆଉ ଅଠା ମାରିକି ନହେଲେ ଲଗେଇଦେବା ସେଇଠି ହାତ। ବଡ଼ ପାଟିରେ କହ।
ଏଇଟା ପାଟି ପଡ଼ି ମୁଁ କାନ ରହୁଛି।
ଓହୋ, ସିଏ ଯେଉଁ ଏଇଟା ତା ଖେଳଣା ମକାଟା ପାଟିରେ ପୁରେଇଥିଲା ବୋଲି ତାକୁ ବାବା କହୁଛନ୍ତି, ତୁ କାନ ଧରିକି ବସିଥା, ତୋ ପନିସମେଣ୍ଟ ହେଉଛି। ଏଇଟା କ'ଣଟା? ଏଇଟା କ'ଣ ଖାଇବା ଜିନିଷ? ଆଉ କ'ଣ ଏଇଟା? ବଡ଼ ପାଟିରେ କହ। ଖେଳିବା ପାଇଁ ଜିନିଷ ଏଇଟା। ହଉ, ତୁ ବସ୍ତା ତ, ବାବା କେତେବେଳେ ଆସି ତତେ କହିଲେ ତୁ କାନ ଛାଡ଼ିବୁ। ସେ ଛାଡ଼ୁନି ଆମେ କହିକି ବି। ଚାଲନ୍ତୁ, ଚେଞ୍ଜ କରିଦେବା, ତାପରେ ଯିବା ଡିନରର ପ୍ରିପାରେସନ୍ କରିବା।